ସୁପ୍ରଭାତ। ଆଜି ଏହା ଏବେ ହେଲା ଶୀତ ଦିନ ଚାଲିଛି, ମାନେ ଥଣ୍ଡା ଦିନ। ଘରେ ବସିବା ସମ୍ଭବ ନୁହଁ, ସେଥିପାଇଁ ଟିକେ ଖରାରେ ବସିଲେ ଭଲ। ଆଉ ଖରାରେ ବସିଲେ ବି ଭିଟାମିନ୍ ଡି ମିଳିଥାଏ। ସେଥିପାଇଁ ଆମେ ଛାତ ଉପରେ ପଢ଼ୁ, ଛାତ ଉପରେ ପଢ଼ୁ। ଆଉ ମୁଁ ତ ଟିଉସନ୍ ପଢ଼ାଏ, ଏଇଟା ତ ଆଗରୁ ଜାଣିଥିବେ। ହେଲେ ସେ ଛାତ୍ରଛାତ୍ରୀମାନେ ସେ ଖରାରେ ହିଁ ବସନ୍ତି। ସକାଳର ଥଣ୍ଡା ଖରାରୁ ହିଁ ଭିଟାମିନ୍ ଡି ମିଳିଥାଏ। ତ ମୁଁ ସେମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଏଇ ଛାତ ଉପରେ ସମସ୍ତେ। ନମସ୍କାର। ଆସ। ବସ ବସ, ଇଆଡ଼େ ମାନେ ବି ବସ, ଇଆଡ଼େ ମାନେ ବି। ପଟି ତମେ ନି ବି ନେଇ ଜାଣୁଛ। ଆର୍ ବାକି କାଇଁ ଗଲେ? ଆସି ହଉ ନେହା, ଆସି ହଉ। ହଁ, ଇନୁ ଖାତା ନି ହଉ, ଖାତା ମନ ନିଅ। ଖାତା ହେନ ଅଛି ଯେ ନି ହେବା ଖୋଜି କର ଦଲଟା। ହଁ, ସରିଲାନେ, ସରିଲାନେ, ସରିଲାନେ। ହଁ, ଏଟା ନେହାଟା।
ଡକ୍ଟର ଦିଆ।
ଖରାକେ। ହଁ ହଁ, କିଛି ନାଇଁ ଲେଖିଦେବାର୍ ତା ଯେ। ଖରା ଆଡ଼େ ବସ। ନେହାକେ ଜାଗା ଇ ପାଖେ ବସି ହଉ ନେହା। ହେନେ ପୁରା ଚେପ୍ଟା କରି ଲୋକ ବସନ୍। ଓ ହେନେ ତ ଇ ଫାସନୁ ଫାସନୁ। ତାପରେ ବବଲୁ କେତେ ଜଣ ବି ନେଇ ଆସିବାର ଥଣ୍ଡା ଲାଗି ଖରା ଓ ତାହେଲେ ନେଇ ଆସେ ନା କେନ୍ ଯେ। ଏଥର ଆମର୍ ଷ୍ଟାର୍ଟ କରିଦଉଁ ପଢ଼ବାରଟା।
ଜୁନିୟର କି ସିନିୟର?
ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖରାରେ ବସିବାକୁ ଚେଷ୍ଟା କରନ୍ତୁ ଓ ସକାଳର ଏ ଭିଟାମିନ୍ ଡିଟା ନିଅନ୍ତୁ। ମୁଁ ସେ ଛୁଆମାନଙ୍କ ପାଇଁ ସେ ଛାତ ଉପରେ ଶୀତ ଦିନ ହେଲେ ପଢ଼ାଏ ଆଉ ଖରା ଦିନ ବାକି ସମୟରେ ଏ ଘରେ ପଢ଼ାଇଥାଏ। ଧନ୍ୟବାଦ।